ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ପିସିଏମ୍ କଲ୍ୟାଣ ଭବନ ପରିସରରେ ୪ର୍ଥ ବାର୍ଷିକ ବାମନଘାଟୀ ରେଳ ବିକାଶ ସମିତିର ବୈଠକ ଆବାହକ ଶ୍ରୀ ସୁବ୍ରତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଶ୍ୟାମଚରଣ ହାଁସଦା ଯୋଗ ଦେଇଥିଲେ। ଦେଶରେ ଯେଉଁ ଅଞ୍ଚଳରେ ରେଳପଥର ବିକାଶ ହୋଇଛି, ସେହି ଅଞ୍ଚଳରେ ଲୋକଙ୍କର ଆର୍ଥିକ ବିକାଶ ଓ ପ୍ରଗତି ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିକାଶର ବାଧକ ସାଜିଛି ଅବହେଳିତ ଓ ଅଣଦେଖା ରେଳପଥ, ଯାହାକୁ ନେଇ ଅଞ୍ଚଳବାସୀ ସବୁ କ୍ଷେତ୍ରରେ ଚିର ଅବହେଳିତ ହୋଇ ରହିଛନ୍ତି। ଗୋରୁ ମଇଁଷିଆଣୀକୁ 35 କିଲୋମିଟର ରାସ୍ତା ସଂଯୋଗୀକରଣ ହୋଇପାରୁନାହିଁ। ଖାଲି ସର୍ଭେ ପରେ ସର୍ଭେ ଚାଲିଛି। ସେହିଭଳି ବାଦାମ ପାହାଡ଼ କେନ୍ଦୁଝର ରୋଡ ସଂଯୋଗୀକରଣ ହୋଇପାରୁନାହିଁ, ଯାହାଫଳରେ ବାମନଘାଟୀ ଉପଖଣ୍ଡବାସୀ ରାଜଧାନୀ ଭୁବନେଶ୍ୱର ସହ ଯୋଡ଼ି ହୋଇପାରୁନାହାନ୍ତି। ରେଳ ସେବାରୁ ବଞ୍ଚିତ ହୋଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଦୁଇ ରେଳପଥ ସଂଯୋଗୀକରଣ ନେଇ ଦୀର୍ଘ 4 ବର୍ଷ ହେଲା ବାମନଘାଟୀ ରେଳ ବିକାଶ ସମିତି ତରଫରୁ ଆଜିଯାଏଁ ଲଗାତାର ସଂଗ୍ରାମ ଜାରି ରହିଛି। କରୋନା ପାଇଁ ଆନ୍ଦୋଳନ ଧୀମା ଥିବାବେଳେ ପୁଣି ଜନସାଧାରଣ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ଧ୍ୟାନ ନଦେଲେ ଆଗକୁ ବାମନଘାଟୀ ଉପଖଣ୍ଡର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆଗକୁ ଏହାକୁ ନେଇ ସର୍ବଦଳୀୟ ବୈଠକ ଆହ୍ୱାନ କରାଯିବ। ୪ର୍ଥ ବାର୍ଷିକ ବାମନଘାଟୀ ରେଳ ବିକାଶ ସମିତିର ବୈଠକରେ ଆସିଥିବା ସମସ୍ତଙ୍କୁ ରେଳ ବିଭାଗ ସମିତିର ଆବାହକ ସାମ୍ବାଦିକ ସୁବ୍ରତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ରେଳ ବିଭାଗ ସମିତିର ସଭ୍ୟ ବୃନ୍ଦ ଯୋଗ ଦେଇଥିଲେ।
ବାମନଘାଟୀ ରେଲ ବିକାଶ ପରିଷଦରୁ ତରଫରୁ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ସେ ପ୍ରତିଷ୍ଠା ଦିବସରେ ସମସ୍ତ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଯାହା ହଉ, ଏଇଟା 2019ରେ ପ୍ରତିଷ୍ଠା କରାହେଇଥିଲା। କରୋନା ପାଇଁ କିଛି ମାନେ ସ୍ଥିର ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପୁନର୍ବାର ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କୁ, ଇଲେକ୍ଟେଡ୍ ଲୋକମାନଙ୍କୁ ସବୁ ଏଥିରେ ଆମେ ଇନଭଲ୍ଭ କରିବା ଏବଂ ଆଗାମୀ ଦିନରେ କିଭଳି ଭାବରେ ଗୋରୁମହିଷାଣୀ ଠାରୁ ବାଙ୍ଗରିପୋଷି ଏବଂ ବାଦାମପାହାଡ଼ ଟୁ କେଉଁଝର, ଏହି ଦାବି ଆମେ ଭାରତ ସରକାରଙ୍କୁ ପହଞ୍ଚେଇବା ଏବଂ ରେଲୱେ ବୋର୍ଡ଼କୁ ବାଧ୍ୟ କରିବା ଯେ ଏଇ ଦୁଇଟା ଲାଇନ୍ ହେବା ପାଇଁ। ଏବଂ ଆମେ ଯାହା ରେଲୱେ ଏକ୍ସପର୍ଟମାନଙ୍କଠୁ ଜାଣିବା ପାଇଁ ଚାହୁଁ, ଜାଣିଛୁ ଯେ ଦୁଇଟି ହେବା ଦ୍ୱାରା ଓଡ଼ିଶାର ଆର୍ଥିକ, ଓଡ଼ିଶାର ରେଲ ବିଭାଗ ଭଲ ଭାବରେ ଚାଲିବ ଏବଂ ଭଲ ଗୋଟେ କମ୍ୟୁନିକେସନ୍ ହେଇପାରିବ ବୋଲିକରି ଆମେ ଆଶା ରଖୁଛୁ। ଏବଂ ଏ ରେଲୱେ ବୋର୍ଡ଼ ବା ବାମନଘାଟୀ ରେଲୱେ ସମିତି ତରଫରୁ ଆଗାମୀ ଦିନରେ ଯଦି ଦରକାର ପଡ଼େ, ତାହେଲେ ଜନ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ। ଏହା ହିଁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ।
ବାମନଘାଟୀ ରେଳ ବିଭାଗ ବିକାଶ ସମିତିର ପ୍ରତିଷ୍ଠା ଦିବସ, ଚତୁର୍ଥ ପ୍ରତିଷ୍ଠା ଦିବସ। ରେଳ ବିକାଶ ସମିତି ତରଫରୁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ଆଜି ବୈଠକରେ ବସିଥିଲୁ। ଯେଉଁ ସଂଗ୍ରାମୀ ଭାଇମାନେ ଥିଲେ, ସେମାନଙ୍କୁ ତଥା ସେମାନଙ୍କର ସାଙ୍ଗସାଥି ସମସ୍ତଙ୍କୁ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପୁନଶ୍ଚ ଆମେ ଜାଗରଣ ସୃଷ୍ଟି କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ହେଲା। ଆମର ଏଇ ଗାଁକୁ ଗାଁ ଯେଉଁ ରେଳ ସମ୍ବନ୍ଧରେ ଜାଗରଣ 2019 ମସିହାରୁ ଚାଲିଥିଲା, କିନ୍ତୁ ମଝିରେ କରୋନା ପାଇଁ ସେଗୁଡ଼ା ବନ୍ଦ ହେଇଯାଇଥିଲା। ଆଜି ମିଟିଂରେ ଆମର ସର୍ବସମ୍ମତି କ୍ରମେ ପାରିତ ହେଲା ଯେ ନେକ୍ସଟ ପର୍ଯ୍ୟାୟରୁ ଆମେ ପୁନଶ୍ଚ ଗ୍ରାମାଞ୍ଚଳରେ ଜାଗୃତି ଆଣି ବାଙ୍ଗରିପୋଷି ଗୋରୁମହିଷାଣୀ ଓ ବାଦାମପାହାଡ଼ କେଉଁଝର ରେଳ ଲାଇନ୍ ସଂଯୋଗ ଲାଗି ସରକାରଙ୍କ ଠାରେ ଦୃଢ଼ ଦାବି ରଖୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.